4, 5, 6, 7, 8, 9, 10।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋର୍ ସାଙ୍ଗ ଘରେ ଆସିଛନ୍, ତାଙ୍କର ବାବୁ ବି ଅଛି। ଏଇଟା ଦେଖୁନ୍, ହାଇ କରିଦେବି, ହାଇ କରିଦେବି, ଲାଜ ହଉଛି। ଆରୁ ଏଇଟା ରନ୍ଧା ରୁନ୍ଧି ଚାଲିଛେ। ଆରୁ ମୋର୍ ସାଙ୍ଗ ଟିକେ ଦେଖୁନ୍।
ହାଇ ବୋଲଦେ।
ଆରୁ ଫ୍ରେଣ୍ଡସ୍ ମାନେ, ଏଟା ଆସିଲେ, ପକୋଡ଼ି ପକୋଡ଼ା ଛନା ଛୁନି କଲି, ଚାହା ବନାଲି। ତାପରେ ହେଟା ଚାହା ପାନି ପିଇଲେ ଆରୁ ଯିମୁ ନ ବୋଲୁଥିଲେ। ତ ମୁଇଁ କେତେ ବରଷ ପରେ ଭେଟ ପଡ଼ିଛୁଁ, ରହ ବୋଇଲି, ଖାଇକିରି ଯିବ ବୋଇଲି।
1, 2, 3, 4, 5, 6, 7, 8, 9, 10, 11, 12, 13, 14।
ଆରୁ ସେମାନେ ଆସିଲା ବେଲେ ମୁଇଁ ଆମର୍ ଲାଗି ରନ୍ଧା ରୁନ୍ଧି ଏଟା କରିଥିଲି ନ। ଜହ୍ନି ଆଲୁ ସନ୍ତୁଲା କରିଥିଲି, ଦାଇଲ କରିଥିଲି ଆର୍ ଶାଗ୍ ରାନ୍ଧିଥିଲି, ସେ ନୁନୁ ଶାଗ୍। ତ ଆଉ ଏଇଟା ଭାତ ରାନ୍ଧିଲି, ଆଉ ଏଇଟା ପନିରର ତରକାରୀଟେ କରିଦେଲି, ଆଉ ବରି ଛାନିଦେଲି, ଆଉ ଏନ୍ତା କରି ଖାଇବାର୍କେ ଏଇଟା ଦେଇ ଦଉଛେଁ। ଏଟା ମୋର୍ ସାଙ୍ଗର ପୁଅ ଝିଅ, ନିନି ଗୁଟେ ଆର୍ ବାବୁ ଗୁଟେ। ଆରୁ ବହୁତ ବରଷ ପରେ ଭେଟ ପଡ଼ିଛୁଁ। 15 ବର୍ଷ ତଲେ ଆଘା ବସ୍ରେ ଭେଟ ପଡ଼ିଥିଲୁ। ମୋର୍ ମା ଘର୍ ଗାଁ ନାଇଁ ସେ ତାକର୍ ଗାଁ, ମୋର୍ ମା ଘର୍ ଗାଁକେ ପଢ଼ି ଆସୁଥିଲା ସେ, 6ରୁ 10th class ତକ୍ ପଢ଼ିଥିଲୁ। ଆଉ ତାଙ୍କର୍ ଗାଁ ଅଲଗା ଗାଁ, ତ ହେଥିଲାଗି ଭେଟ ପଡ଼ି ନି ପାରଥେଁ। ଆମର୍ ଗାଁର ହେଲେ ତ ଭେଟ ପଡ଼ୁଥୁ। ମୁଇଁ ଯେତେବେଲେ ଗାଁକେ ଯାଏସିଁ ଦଶହରାରେ, ତ ତାଙ୍କର୍ ଗାଁ ବି ଅଲଗା ଗାଁ, ତାଙ୍କର୍ ଗାଁରୁ ଆମର୍ ଗାଁକେ ପଢ଼ି ଆସୁଥିଲେ, ତ ଆମର୍ ଗାଁକେ ଏଇଟା ପଢ଼ି ଆସୁଥିଲା। ତ ବହୁତ ଦିନ ପରେ ଏଇଟା ଭେଟ ପଡ଼ିଛୁଁ। 15 ବରଷ ତଲେ ଯେନ୍ ଭେଟ ପଡ଼ିଥିଲୁ ବୋଲଛେଁ, ସେତେବେଲେ ହେଟା ବସ୍ରେ ଦିନେ ଭେଟ ପଡ଼ିଥିଲୁ। ସେ ଟିଚର୍ ଅଛେ, ତ ସ୍କୁଲରୁ ଫିରୁଥିଲା ଆର୍ ଭେଟ ପଡ଼ିଥିଲୁ ବସ୍ରେ। ମୁଇଁ ମୋର୍ ମା ଘର୍ ଗାଁକେ ଯାଇଥିଲି, ତ ସେନେ ଭେଟ ପଡ଼ିଥିଲୁ। ତ ଏଇଟା ଆମର୍ ଘରକେ ଆସିଲେ ଭେଟି, ତ ମତେ ବହୁତ ଖୁସି ଲାଗଲା। ଏଟା ଖାଇକରି ଫେନ୍ ପଲଉଛନ୍ ନ। ବର୍ଷା ଟିକେ ଟିକେ ପଡୁଛେ ବୋଇଲେ ଏନ୍ତା କୁଣା ଭରି ଭଲିଆ ପଡୁଛେ, ନି ଯ ବୋଲୁଥିଲି ତ ନାଇଁ ପଲାସନ୍। ଆରୁ ଲମ୍ବା ରାସ୍ତା, ଫେନ୍ ଯାର୍ ଘରକେ ଆସିଛନ୍ ସେନ୍କେ ହେଇକରି ଫେନ୍ ସାଙ୍ଗେ ସାଙ୍ଗେ ବାହାରି ଯିବାର ଥିଲା ତାଙ୍କର୍। ତ ଏଟା ଯାଏସୁନ ବୋଇଲେ ପଲାଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। କାଲି ଥିଲା 14 ତାରିଖ ଆରୁ ସୋମବାର ଦିନ, ଆର୍ ଏଟା କାଲିର ଭିଡ଼ିଓ ସୁଟ୍ କରିଥିଲି କିଛି, ଆଉ ଆଗକେ ଭିଡ଼ିଓ ନି ସୁଟ୍ କରିନ। ତ ହେଟା ତ ମୋର୍ ସାଙ୍ଗମାନେ ଆସିଥିଲେ, ଖାନା ପିନା କରିକରି ପଲାଲେ। ମୁଇଁ ବି ଟିକେ ରେଷ୍ଟ ନେଲି ଆର୍ ଭିଡ଼ିଓ ନି ବନେଇ ପାରିନ। ତ ଏଇଟା ଆଜି ସକାଳୁ ଫେର୍ ଷ୍ଟାର୍ଟ କରିଦେଇଛେଁ। ଆଜି ହଉଛେ 15 ତାରିଖ, ସଂକ୍ରାନ୍ତି ଆଜି। ଆଜି ହଉଛି ମଙ୍ଗଳବାର। ତ ଦହି ଭାତ କରିଦେମି ଆଜି, ଆରୁ ହେଟା କୁନ୍ଦୁରୁ ଆଲୁକେ ଭଜା ଟିକେ କରିଦଉଛେଁ। ଆଉ ଏଇଟା ନଲିତା ଶାଗ, ଆମେ ତ ନଲିତା ଶାଗ ବୋଲସୁଁ। ଇ ଶାଗକେ ଏଇଟା ଧୁଇ ଧୁଆକେ ରଖିଛେଁ, ଟିକେ ଘିଙ୍ଗଲାଲା ଭଳିଆ ହେସି, ତ ଏଇଟା ଧୁଇ ଧୁଆକେ ରଖିଦେଇଛେଁ। ଆର୍ ଏଟାକେ ଉଇଲ୍ ସାଙ୍ଗେ ଭାଜିଦେମି, ଆରୁ ଦହି ଭାତ କରିଦେମି, ଆରୁ ବାଇଗଣ ଗୋଟେ ଭାଜିଦେମି ବୋଲଛେଁ। ଏଟା ଯେନ୍ କୁନ୍ଦୁରୁ ଆଲୁ ଭଜା ବସେଇଥିଲି, ଏଟା ଆମର ଭଜାଟା ହେଇଗଲାନ, ସେଥିର୍ଲାଗି ଗୋଟେ ଟିଫିନ୍ ବକ୍ସରେ କାଢ଼ି ଦଉଛେଁ। ତାପରେ ତେଲ ସୋରଷୋ ଦେଇଦେଲି, ଆଉ ଉଇଲ୍ ଦୁଇଟା ବଡ଼ ବଡ଼ଟା କାଟିକି ରଖିଥିଲି, ଆଉ ମିର୍ଚା ଦୁଇଟା ଦେଇକରି ଭାଜି ଦଉଛେଁ। ନଲିତା ଶାଗକେ ରାନ୍ଧମା। ତ ଦେଖୁନ୍, ଉଇଲ୍ ଟିକେ ଭାଜି ହେଇଗଲା ପରେ ଶାଗକେ ଲଗେଇ ଦଉଛେଁ। ତାପରେ ଏଥିରେ ଯେତ୍କି ନୁନ୍ ଲାଗବାର କଥା ନୁନ୍ ଦେଇ ଦେଇକରି ଭଲ୍ କରି ଟିକେ ମିକ୍ସ କରିଦେମା। ଖରା ଯେ ଦେଖୁନ୍ ଆଜକା ହଉଛେ, 3-4 ଦିନ ହେଲା ବାଦଲ କରିଥିଲା, ଆଜି ଟିକେ ଖରା ହଉଛେ। ଆଜି ପୁରାପୁରି ଫ୍ରେଶ୍ ଭିଡ଼ିଓ ଯିବା ଫ୍ରେଣ୍ଡସ୍ ମାନେ। ଖରାନେ ଟିକେ ଠିଆ ଉଠବାର କଥା, ଖରା ଦିହେଁ ଟିକେ ପାଇବାର କଥା, ହେଥିର୍ଲାଗି ଖରାନେ ଜଷ୍ଟ ଟିକେ ଠିଆ ଉଠି ଦଉଛେ। ଇହାଦେ ଏଇଟା ଖରା କରୁଛେ ହେଲାନ, ମନେ ବୋଲେ ଟିକେ ଟିକେ ବାଦଲିଆ ଖରା କରୁଛେ, ବାକି ଟିକେ କରୁଛେ, ବନି ଛନି ହେଲାନ। ତ ଖରାନେ ଟିକେ ଠିଆ ଉଠିଛେ ଏଇଟା ମୁଇଁ। ବାଦଲ ଖରାକେ ବି ଖରା ହଉଥିଲେ ଖରା ହଉଛେ, ଖରା ହଉଛେ ଗରମ ଲାଗୁଛି ବୋଲୁଥିସୁଁ, ହେଲେ ବାଦଲ 2-3 ଦିନ ଏକା ସାଙ୍ଗେ ଯଦି କରିଦେବା ବେଲେ ବିତବିତା ଲାଗି ଯାଉଥିସି। ଆରୁ ଏଇଟା ଆଜି ଖରା ଟିକେ କରୁଛି, ଇଆଡ଼େ ଶାଗ ବସେଇ ଦେଇଛେ। ଆରୁ ଏଇଟା ସାମାନ ପତ୍ର ମାନେ ଆଜ୍ଞା ଆଣିଛନ୍, ଦେଖୁନ୍, ଏଟା ସବୁ ଧୁଇ ଧୁଇ କରି ସବୁ ରଖା ହେଇଛେ, ଶୁଖଲେ ରଖମି। ଅଣା ହେଇଛେ ଏଇଟା ସବୁ ସାମାନ ପତ୍ର। ଏଟା ରଖମି। ଏ ପେନ୍ ଫେନ୍ ଲାଗୁଛେ ତେଲ୍ ତ ଶୁଖିଗଲେ ରଖିଦେମି ଫେନ୍। ଆରୁ କପଡ଼ା ଲତା ଟିକେ ଇଆଡ଼େ ସିଆଡ଼େ ହେଇଥିଲା, ଚଉତି ଚଉତା ଦେଲି ଏଇଟା। ତଥାପି ଯେନ୍ତା କି ସେନ୍ତା କରିଦେସନ୍ ନ ଛନେଇ ଗଲେ। ତାପରେ ଦେଖୁନ୍, ଆମର୍ ଶାଗଟା ହେଇଗଲାନ ଏଇଟା, ତ ଅଲଗେଇ ଦେଲି। ଆଉ ବାଇଗଣ ଭଜା ବନାମି, ତ ସେଥିର୍ଲାଗି ତାୱାକେ ହେଟା ବସେଇଦେଲି, ତେଲ୍ ଦେଇଦେଲି ଆଉ ବାଇଗଣକେ ଚକି ଚକି କରି କାଟି ଦେଇକରି ଏଥିରେ ହଳଦୀ, ନୁନ୍, ତାରପରେ ଆମର ଗରମ ମସଲା ଟିକେ ଦେଇ ଦେଇକରି ମିର୍ଚା ପାଉଡ଼ର ଟିକେ ଦେଇକରି ଭଲ କରି ମିକ୍ସ କରି ଦେଇକରି ଏଇଟା ଭଜା ବସେଇଦେଲି। ଆଉ ତାପରେ ଇହାଦେ ଦହି ଭାତ ବନାମି। ତ ହେଟା ଦହି ଦେଇଦେଲି ଭାତରେ। ମୁଇଁ ଏଇଟା ଉଷୁନା ଭାତରେ ଦହି ଭାତ କରିଦଉଛେଁ, ଅରୁଆ ଭାତରେ ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ଉଷୁନା ଭାତରେ କରିଦଉଛେଁ। ତାପରେ ଦେଖୁନ୍, ଅଦାକେ କୁରିକି ରଖିଥିଲି, ଦେଇଦେଲି। ତାପରେ କଞ୍ଚା ମିର୍ଚା ଦୁଇ ତିନିଟାକେ ଏଥିରେ କୁରି ଦଉଛେଁ ଆର୍ ଦେଇ ଦଉଛେଁ। ଅଦାକେ କୁରି ଦେଇକରି ଦେଇଦେଲି, କଞ୍ଚା ମିର୍ଚା କୁରି କରି ଦେଇଦେଲି, ଆଉ ଏଥିରେ ନୁନ୍ ଦେମା। ଏନ୍ତା କରି ଖାଇଲେ ବି ଦହି ଭାତ ବହୁତ ଭଲ୍ ଲାଗ୍ସି। ହେଲେ ଏଥିରେ ଇତାର ଟେଷ୍ଟକେ ଆଉ ଟିକେ ବଢ଼ାବା ଆମର୍ ଲେମ୍ବୁ ପତର। ଦେଖୁନ୍, ଇଟା ତ ଲେମ୍ବୁ ପତର ଛୋଟ ଗଛଟି ହେଇଥିଲା, ଏଇଟା କମଲା ପତର ଏ ପୁରା କଷିଟା ଏ। ତ ଏଥିରେ ଏନ୍ତା କରି ଆମେ ରେମଡ଼ି ଦେମା ଆରୁ ଦେଇଦେମା। ତାର ବାସ୍ନାରେ ଦହି ଭାତ ଆହୁରି ଟେଷ୍ଟି ଲାଗ୍ସି। ମୁଇଁ ଏଇଟା ଛିଡ଼ି କରି ଧୁଇ ଧୁଆ କରି ଆନିଛେଁ। ଭାତ କେନ୍ତା ଚିଟକି ନି ଯିବେ ବୋଲସନ୍, ବାକି ଏନ୍ତା ଟିକେ ସାନି ଦେଲେ ଭଲ୍ ହେବା କିନି, ସବୁଆଡ଼େ ଲାଗ୍ବା। ଚଟୁରେ ବି କଲେ ହେବା, ହେଲେ ହାତେ ଟିକେ କଲେ ଭଲ୍ କରି ସବୁଆଡ଼େ ଲାଗ୍ବା। ମୁଇଁ ଖାଲି ଏନ୍ତା ଏନ୍ତା ମିଶେଇ ଦଉଛେଁ ନ, ନି ଚିଟକିବାର ଏନ୍ତା ଭାତକେ। ଦେଖୁନ୍, ଆମର୍ ଦହି ଭାତ ରେଡ଼ି ହେଇଗଲା। ଧନିଆ ପତ୍ର ଥିବା ବେଲେ ଆପଣମାନେ ଟିକେ ପକେଇଦେବେ। ତାପରେ ଦେଖୁନ୍, ଆମର ବାଇଗଣ ଭଜା ହେଇଗଲାନ। ବାଇଗଣ ଭଜା ହେଇଗଲା ଯେନ୍ତା ପାତଲଘଣ୍ଟା ଗୋଟେ ହେଟା ଗୋଡ଼େଇ ଦଉଛେଁ। ଚିଟକି କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଏଟା ଖାଇବାର୍କେ ଦେଇଦେଲି ନ, ଆସ୍ଥା ଦୀକ୍ଷାର ଲାଗି ବାଢ଼ି ଦେଇଛେଁ। ଏଟା ଆମ୍ ଖାଇମୁ ବୋଇଲେ, ତ ଏଟା ଆମ୍ କାଟି ଦଉଛେଁ। ବହୁତ ମିଠା ଲାଗୁଛେ ଆମ୍, ଆମର୍ ଗାଁରୁ ପଠେଇ ଦେଇଛନ୍ ଏ ଆମ୍। ଆର୍ ଇହାଦେ ବର୍ଷା ହେଲାନ ଯେ ଆମ୍ ମାନେ ପୋକ୍ ବି ହେଇଯାଉଛେ, ସେଥିର୍ଲାଗି ଦେଖିକରି ଖାଇବାର୍ କଥା। ବର୍ଷା ଟିକେ ପଡ଼ିଗଲେ ଆମ୍ ମାନଙ୍କୁ ପୋକ୍ ନି ହେଇଯାଏସି ବେଶୀ ମିଠା ଆମ୍କେ, ତ ଦେଖିକରି ଟିକେ ଖାଇବାର୍ କଥା। ଆରୁ ଏଇଟା ନୁନ୍ ମିର୍ଚା ଚିଟକି ଦଉଛେଁ ସେ ପାତଲଘଣ୍ଟାକେ। ଦେଖିଆ ଆସ୍ଥା ବେଶୀ ପସନ୍ଦ କରସି ପାତଲଘଣ୍ଟା ଚିଟକା ଚୁଟକି, ଲେମ୍ବୁ ଚିଟକା। ତାପରେ ଏନ୍ତା କରି ଏଇଟା ବାଢ଼ି ଦେଇଛେଁ ଆସ୍ଥା ଦୀକ୍ଷାର ଲାଗି। ତ ଏଇଟା ଆସ୍ଥା ଦୀକ୍ଷା ଖାଇ ବସିଛନ୍। ଆରୁ ଆଜିର ଭିଡ଼ିଓଟା ପୁରାପୁରି ଫ୍ରେଶ୍ ଯିବା। ତ ଆସ୍ଥା ଦୀକ୍ଷାକେ ଏଇଟା ଖାଇବାର୍କେ ଦେଇଦେଲିନ। ଆରୁ ମୁଇଁ ଯାଉଛେଁ ଏଡ଼ିଟିଂ କର୍ମି, ଫେନ୍ 2-2:30 ବଜେ ତକ୍ ଭିଡ଼ିଓ ଅପଲୋଡ଼ କଲେ ଯାକର୍। ତ ଦେଖିପାରୁଥିବେ ଆପଣମାନେ ଟାଇମ୍ ବି। ତ ରଖୁଛେଁ ଭିଡ଼ିଓକେ, ଫେନ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।